ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 18 ତାରିଖ ମେ ମାସ ସୋମବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଘନେଇଲା ଯୁଦ୍ଧ ଆଶଙ୍କା, ମୋଦିଙ୍କ ବୟାନ ପରେ ବଢ଼ିଲା ଚିନ୍ତା, ଦେଶରେ ପୁଣି ଲାଗିବ ଲକଡାଉନ। ଘନେଇଲା ଯୁଦ୍ଧ ଆଶଙ୍କା, ବଢ଼ିଲା ଲୋକଙ୍କ ଚିନ୍ତା। ମୋଦିଙ୍କ ବୟାନ ପରେ ଏବେ ସାରା ଦେଶର ଲୋକଙ୍କର ଚିନ୍ତା ବଢ଼ିଲା। ତେବେ ସାରା ଦେଶରେ ପୁଣି ଥରେ ଲକଡାଉନ ଲାଗିବାକୁ ନେଇ ସୋସିଆଲ ମିଡିଆରେ ବିଗତ କିଛି ଦିନ ହେବ ଚାଲିଥିବା ଚର୍ଚ୍ଚା ଓ ଗୁଜବ ଉପରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିରାମ ଲଗାଇଛନ୍ତି। ଦେଶର କୌଣସି ପ୍ରକାରର ଲକଡାଉନ ଲଗାଇବାର ଯୋଜନା ନାହିଁ ବୋଲି ସରକାରଙ୍କ ତରଫରୁ ଅଧିକାରୀମାନେ ଭାବେ ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ହରଦୀପ ସିଂହ ପୁରୀଙ୍କ ସମେତ ସରକାରଙ୍କ ଅନେକ ବରିଷ୍ଠ ମନ୍ତ୍ରୀ ଏହି ଭାଇରାଲ ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛନ୍ତି। ଏଥିସହ ଏଭଳି ଗୁଜବ ସୃଷ୍ଟି କରି ଦେଶରେ ଭୟର ବାତାବରଣ ନ ଖେଳାଇବାକୁ ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ବାସ୍ତବରେ ଏହି ସମ୍ପୂର୍ଣ୍ଣ ଭ୍ରମ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ଦେଇଥିବା ଏକ ଭାଷଣକୁ ନେଇ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ପଶ୍ଚିମ ଏସିଆରେ ଚାଲିଥିବା ଶକ୍ତି ସଙ୍କଟ ପ୍ରସଙ୍ଗରେ ଦେଶକୁ ସମ୍ବୋଧିତ କରିବା ସମୟରେ କୋଭିଡ ଭଳି ପ୍ରସ୍ତୁତିର ଉଲ୍ଲେଖ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଇସାରା କୌଣସି ରୋଗ କିମ୍ବା କଟକଣା ପ୍ରତି ନଥିଲା, ବରଂ ଅନ୍ତର୍ଜାତୀୟ ସଙ୍କଟ ସମୟରେ ଦେଶକୁ ଆର୍ଥିକ ଓ ରଣନୈତିକ ଭାବେ ମଜବୁତ ତଥା ପ୍ରସ୍ତୁତ ରଖିବା ବିଷୟରେ ଥିଲା। କିନ୍ତୁ ସୋସିଆଲ ମିଡିଆରେ କିଛି ବ୍ୟବହାରକାରୀ ଏହି ବୟାନକୁ ଭୁଲ ଭାବେ ଉପସ୍ଥାପନ କରି ଏହାକୁ ପୁଣି ଥରେ ଲକଡାଉନ ଲାଗିବା ସହ ଯୋଡ଼ି ଦେଇଛନ୍ତି। ପରବର୍ତ୍ତୀ ଖବର, କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 5 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଆଗାମୀ 24 ଘଣ୍ଟା ପାଇଁ 30ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମେ 16 ତାରିଖ ସକାଳଠାରୁ 21 ତାରିଖ ସକାଳ ସୁଦ୍ଧା କାଳବୈଶାଖୀ ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ ଏବଂ ଅନ୍ୟ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ସେହିପରି ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ 18 ତାରିଖ ସକାଳଠାରୁ 12ଟି ଜିଲ୍ଲା ଓ 18 ତାରିଖ ସକାଳଠାରୁ 19 ତାରିଖ ସକାଳ ସୁଦ୍ଧା 5ଟି ଜିଲ୍ଲା, 19 ତାରିଖ ସକାଳଠାରୁ 20 ତାରିଖ ସକାଳ ସୁଦ୍ଧା 8ଟି ଜିଲ୍ଲା, 20 ତାରିଖ ସକାଳଠାରୁ 21 ତାରିଖ ସକାଳ ସୁଦ୍ଧା 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜୁନ୍ରୁ ବଦଳିବ ଏହି ନିୟମ, ଗ୍ରାହକଙ୍କୁ ଲାଗିବ 440 ଭୋଲ୍ଟର ଝଟକା। ଏଲ୍ପିଜି କନେକ୍ସନକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଦେଶରେ ଗତ କିଛି ମାସ ହେବ ଘରୋଇ ଓ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଏବଂ ଏଲ୍ପିଜି ପିଏନ୍ଜି କନେକ୍ସନକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ବିଶେଷ କରି ଇରାନ ଆମେରିକା ବିବାଦ ଓ ହରମୁଜ ପ୍ରଣାଳୀର ବାଧାପ୍ରାପ୍ତ ହେବା ପରେ ଦେଶରେ ସୃଷ୍ଟି ହୋଇଥିବା ଏଲ୍ପିଜି ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଗ୍ୟାସ୍ କନେକ୍ସନ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ନୂତନ ନିୟମ ଅନୁଯାୟୀ ଜଣେ ଗ୍ରାହକଙ୍କ ରୋଷେଇ ଘରେ ଏବେ କେବଳ ଗୋଟିଏ ପ୍ରକାରର କନେକ୍ସନ ରହିପାରିବ। ଏଲ୍ପିଜି ସିଲିଣ୍ଡର କିମ୍ବା ପାଇପ୍ ପ୍ରାକୃତିକ ଗ୍ୟାସ୍ କିମ୍ବା ଗୋଟିଏ ନିର୍ଦ୍ଦିଷ୍ଟ ଠିକଣାରେ ଦୁଇଟି ଯାକ କନେକ୍ସନ ରଖିବା ସମ୍ପୂର୍ଣ୍ଣ ବେଆଇନ। ଦେଶର ବଡ଼ ବଡ଼ ସହର ଏବଂ ସୋସାଇଟି ଗୁଡ଼ିକରେ ପିଏନ୍ଜି ସେବା ଉପଲବ୍ଧ ହେବା ପରେ ଲକ୍ଷ ଲକ୍ଷ ଲୋକ ଏହାକୁ ଆପଣେଇଛନ୍ତି। କିନ୍ତୁ ବ୍ୟାକଅପ୍ ଭାବେ ସେମାନେ ଏଲ୍ପିଜି ସିଲିଣ୍ଡର ମଧ୍ୟ ରଖିଛନ୍ତି। ଏହାଦ୍ୱାରା ଗ୍ୟାସ୍ ଅପଚୟ ହେବା ସହ କଳାବଜାରୀ ବଢ଼ୁଥିବାରୁ ସରକାର ଏହି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ିଯିବ ସବୁ ଦରଦାମ। ମଧ୍ୟପ୍ରାଚ୍ୟ ଯୁଦ୍ଧରୁ ସୃଷ୍ଟି ହୋଇଥିବା ଶକ୍ତି ସଙ୍କଟ ସବୁକିଛି ମହଙ୍ଗା କରିଦେଇଛି। ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା ଉଭୟ ଇନ୍ଧନ ଦରରେ 3 ଟଙ୍କା ଲେଖାଏଁ ବୃଦ୍ଧି ଘଟିଛି। ପେଟ୍ରୋଲ ଏବଂ ଡିଜେଲ ସହିତ କିଲୋଗ୍ରାମ ପିଛା ସିଏନ୍ଜି ଦର 2 ଟଙ୍କା ବୃଦ୍ଧି ପାଇଛି। ମୁମ୍ବାଇରେ କିଲୋ ପିଛା ସିଏନ୍ଜି ଦର 84 ଟଙ୍କା ଏବଂ ଦିଲ୍ଲୀରେ 79.9 ଟଙ୍କାକୁ ବୃଦ୍ଧି ପାଇଛି। ଏହି ନିଷ୍ପତ୍ତି ଦ୍ୱାରା ଭାରତୀୟ ଅବ୍ୟବସ୍ଥା ଏବଂ ଉପରେ ମୁଦ୍ରାସ୍ଫୀତି ଜନିତ ଚାପ ଭୟଙ୍କର ଭାବେ ବଢ଼ିଯିବ। ଅର୍ଥନୀତିଜ୍ଞ କହିବା ଅନୁସାରେ ଉଚ୍ଚ ଇନ୍ଧନ ଦର ଯୋଗୁଁ ଆଗାମୀ ମାସଗୁଡ଼ିକରେ ପରିବହନ, ଲଜିଷ୍ଟିକ୍ସ ଏବଂ ଖୁଚୁରା ସାମଗ୍ରୀ ଦର ଅତି ମାତ୍ରାରେ ମହଙ୍ଗା ହୋଇଯିବ। ଏହା ସହିତ ବସ୍ ଭଡ଼ା ଏବଂ କ୍ୟାବ୍ ଏବଂ ବାଇକ୍ ରାଇଡ୍ ପାଇଁ ବି ପକେଟରୁ ଅଧିକ ଟଙ୍କା ଯିବ। ସଉଦାପତ୍ର ଏବଂ ବିମାନ ଟିକଟ ମହଙ୍ଗା ହେବ। ପରିବା, ଫଳ, ସଉଦା, ଦୁଗ୍ଧ ପ୍ୟାକେଟ୍, ଖାଦ୍ୟ, ଔଷଧ ଏବଂ ନୀତିଦିନ ବ୍ୟବହାର ହେଉଥିବା ଜରୁରୀ ସାମଗ୍ରୀ ପରିବହନ ହେଉଥିବା ଅଧିକାଂଶ ଟ୍ରକ୍ ଡିଜେଲରେ ଚାଲିଥାଏ। ପରବର୍ତ୍ତୀ ଖବର, ତେଲ ସଙ୍କଟ ମଧ୍ୟରେ 10 ଗୁଣ ବଢ଼ିଲା ଇଭି ବୁକିଂ, ସୋରୁମରେ ଅସମ୍ଭାଳ ଭିଡ଼। ରାଜ୍ୟର ଟ୍ୱିନ୍ ସିଟି ସମେତ ବିଭିନ୍ନ ପ୍ରାନ୍ତରେ ତେଲ ସଙ୍କଟ ଜାରି ରହିଛି। ଲୋକେ ପେଟ୍ରୋଲ ପାଇବାରେ ଲାଗି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। କେଉଁଠାରେ 200 ଟଙ୍କା ତ କେଉଁଠାରେ 1000 ଟଙ୍କାର ପେଟ୍ରୋଲ ମିଳୁଛି। ବିଭିନ୍ନ ପ୍ରାନ୍ତରେ ତେଲ ଟାଙ୍କି ଶୁଖିବା ଯୋଗୁଁ ତେଲ ପକାଇବା ଲୋକେ ନିରାଶ ହେଉଛନ୍ତି। ଏଭଳି ସ୍ଥିତିରେ ରାଜ୍ୟରେ ଇ ଯାନ ବିକ୍ରି ଉପରମୁହାଁ ହୋଇଛି। ଗତ 2 ଦିନ ହେବ ଇଭି ସୋରୁମ ଗୁଡ଼ିକରେ ଲୋକମାନେ ଅସମ୍ଭାଳ ଭିଡ଼ ଲଗାଉଛନ୍ତି। ଇଭି ବୁକିଂ 2ରୁ 10 ଗୁଣା ଯାଏ ବଢ଼ିଥିବା ଡିଲରସିପ୍ରେ।
ଗୁଡ଼ିକ ପକ୍ଷରୁ ସୂଚନା ମିଳିଛି। ସ୍ଥାନୀୟ ଖଣ୍ଡଗିରିର ଏକ ନାମୀ କମ୍ପାନୀର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ତେଲ ସଙ୍କଟ ଯୋଗୁଁ ଲୋକେ ଏବେ ଇଭି କିଣା ପ୍ରତି ଆକୃଷ୍ଟ ହେଉଛନ୍ତି। ଗତ 2 ଦିନରେ ସୋରୁମରେ ଭିଡ଼ ଦେଖାଯାଉଛି। ଯୁଦ୍ଧ ସ୍ଥିତିରେ ଲୋକେ ଇଭି କିଣା ପ୍ରତି ବେଶ୍ ଆଗ୍ରହ ଦେଖାଇଥିଲେ। ମାତ୍ର ତେଲ ସଙ୍କଟ ଯୋଗୁଁ ଗତ 2 ଦିନ ହେବ ସୋରୁମରେ ଅପ୍ରତ୍ୟାଶିତ ଭିଡ଼ ଦେଖିବାକୁ ମିଳୁଛି। ବୁକିଂ ମଧ୍ୟ ଦୁଇଗୁଣା ହୋଇଛି। ପରବର୍ତ୍ତୀ ଖବର, 60 ବର୍ଷ ବୟସ ପରେ ମାସିକ 3000 ଟଙ୍କା ପେନ୍ସନ୍ ପାଇବେ ଚାଷୀ। ବୃଦ୍ଧାବସ୍ଥା ବେଳେ ସୁରକ୍ଷା ଯୋଗାଇବ ଏହି ଯୋଜନା। ଚାଷ କାର୍ଯ୍ୟରେ ପରିଶ୍ରମ ତ ବହୁତ ରହିଛି, କିନ୍ତୁ ବୟସ ବଢ଼ିବା ସହିତ ଶରୀର ପୂର୍ବ ଭଳି ସାଥ ଦିଏ ନାହିଁ। ଏହି କଥାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି, ଯାହା ଛୋଟ ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଅବସରକାଳୀନ ଯୋଜନା ଭଳି କାମ କରେ। ପ୍ରାୟତଃ ଚାଷୀମାନେ ନିଜର ସାରା ଜୀବନ ମାଟିକୁ ସୁନା କରିବାରେ ଲଗାଇ ଦିଅନ୍ତି, କିନ୍ତୁ ବାର୍ଦ୍ଧକ୍ୟ ସମୟରେ ଆର୍ଥିକ ସୁରକ୍ଷାକୁ ଚିନ୍ତା ସବୁବେଳେ ରହିଥାଏ। ତେଣୁ 60 ବର୍ଷ ବୟସ ପାର ହେବା ମାତ୍ରେ ଏକ ସମ୍ମାନଜନକ ପେନ୍ସନର ଅଧିକାରୀ ହୋଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ବିଶେଷ କରି ସେହି ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ପାଖରେ 2 ହେକ୍ଟର କିମ୍ବା ତାଠାରୁ କମ୍ ଚାଷ ଉପଯୋଗୀ ଜମି ରହିଛି। ଏହି ସ୍କିମ୍ରେ ସାମିଲ ହେବା ପାଇଁ ବୟସ ସୀମା 18ରୁ 40 ବର୍ଷ ଧାର୍ଯ୍ୟ କରାଯାଇଛି। ଏଥିରେ ବୟସ ଅନୁସାରେ 55 ଟଙ୍କାରୁ ନେଇ 200 ଟଙ୍କା ପର୍ଯ୍ୟନ୍ତ ମାସିକ ସଞ୍ଚୟ କରିବାକୁ ପଡ଼ିଥାଏ। ସବୁଠାରୁ ଭଲ କଥା ହେଉଛି, ଚାଷୀ ଯେତିକି ଟଙ୍କା ଜମା କରିବେ, ସରକାର ମଧ୍ୟ ନିଜ ତରଫରୁ ସେତିକି ପରିମାଣର ଟଙ୍କା ତାଙ୍କ ପେନ୍ସନ୍ ଆକାଉଣ୍ଟରେ ଜମା କରିବେ। ପରବର୍ତ୍ତୀ ଖବର, ଟିଏମ୍ସି କାର୍ଯ୍ୟାଳୟରୁ 100ରୁ ଅଧିକ ଆଧାର କାର୍ଡ ଜବତ। ସରକାରୀ ଜମିର ଅବୈଧ କ୍ରୟ ବିକ୍ରୟ ସମ୍ପର୍କିତ କାଗଜପତ୍ର ମଧ୍ୟ ଜବତ। ପଶ୍ଚିମବଙ୍ଗରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏଠାରେ ଏକ ଟିଏମ୍ସି କାର୍ଯ୍ୟାଳୟରୁ ସରକାରୀ ଜମିର ଅବୈଧ କିଣାବିକା ସହିତ ଜଡ଼ିତ କାଗଜପତ୍ର ସହିତ 100ରୁ ଅଧିକ ଆଧାର କାର୍ଡ ଉଦ୍ଧାର କରାଯାଇଛି। ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ଏହି ନିର୍ଦ୍ଦିଷ୍ଟ ଟିଏମ୍ସି କାର୍ଯ୍ୟାଳୟ କଲିକତାର ସଲ୍ଟ ଲେକ୍ ଅଞ୍ଚଳର ବିଧାନନଗର ୱାର୍ଡ ନମ୍ବର 36 ଅଧୀନରେ ଥିବା ବସନ୍ତ ଦେବୀ କଲୋନୀରେ ଅବସ୍ଥିତ। ସ୍ଥାନୀୟ ବାସିନ୍ଦା ଉଦ୍ଧାର ସାମଗ୍ରୀଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ବିଧାନନଗର ଦକ୍ଷିଣ ପୋଲିସ ଷ୍ଟେସନରୁ ଏହି ବିଷୟରେ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଧାର କାର୍ଡଗୁଡ଼ିକୁ ଜବତ କରିଥିଲା। ପରବର୍ତ୍ତୀ ଖବର, ସିବିଏସ୍ଇ ନବମ ଶ୍ରେଣୀର ତିନି ଭାଷା ବାଧ୍ୟତାମୂଳକ। ଜାତୀୟ ଶିକ୍ଷା ନୀତି 2020କୁ ନେଇ ଦୀର୍ଘ ଦିନରୁ ଚାଲିଥିବା ବିବାଦ ମଧ୍ୟରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଏକ ବଡ଼ ପଦକ୍ଷେପ ନେଇଛି। ଆସନ୍ତା ଜୁଲାଇ 1ରୁ 2026-27 ଶିକ୍ଷାବର୍ଷର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ଭାଷା ପଢ଼ିବା ବାଧ୍ୟତାମୂଳକ କରାଯାଇଛି, ଯେଉଁଥିରେ ଦୁଇଟି ଭାରତୀୟ ଭାଷା ରହିବା ଅନିବାର୍ଯ୍ୟ। ଏପ୍ରିଲରୁ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଥିବା ବେଳେ ବୋର୍ଡ ହଠାତ୍ ଏଭଳି ନିଷ୍ପତ୍ତି ନେବା ନେଇ ଶିକ୍ଷାବିତ୍ ଏବଂ ବିରୋଧୀ ଦଳଗୁଡ଼ିକ ପୁଣି ଥରେ ସରକାରକୁ ଘେରିଛନ୍ତି। ପୂର୍ବରୁ ତିନି ଭାଷା ଯୋଗୁଁ ଅଣହିନ୍ଦୀ ଭାଷୀ ରାଜ୍ୟ, ବିଶେଷ କରି ଦକ୍ଷିଣ ଭାରତର ଏହାକୁ ନେଇ ପ୍ରବଳ ବିରୋଧ କରାଯାଇଥିଲା। ବିରୋଧୀ ଦଳଗୁଡ଼ିକ ଏହାକୁ କେନ୍ଦ୍ର ସରକାରଙ୍କ ହିନ୍ଦୀ ଏବଂ ସଂସ୍କୃତ ଲଦି ଦେବାର ଛଦ୍ମ ପ୍ରୟାସ ବୋଲି ଅଭିହିତ କରି ସମାଲୋଚନା କରିଆସୁଛନ୍ତି। ଆଞ୍ଚଳିକ ଭାଷା ଓ ଶିକ୍ଷାଗତ ସ୍ୱାଧୀନତା ଉପରେ କେନ୍ଦ୍ର ନିଜର ନିଷ୍ପତ୍ତି ଜବରଦସ୍ତି ଥୋପି ଦେଉଛି, ଯାହା ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ ବୋଲି ବିରୋଧୀ ଦଳଗୁଡ଼ିକ କହିଛନ୍ତି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ବିଲ୍ ନଦେଲେ ଜବତ ହେବ ଘରବାଡ଼ି ସମ୍ପତ୍ତି, କଠୋର ହେଲା ନିୟମ। ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ବିଜୁଳି ବିଭାଗ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛି। ବିଦ୍ୟୁତ ନିଗମ ଦୀର୍ଘ ସମୟ ଧରି ଇଲେକ୍ଟ୍ରିକ୍ ବିଲ୍ ପୈଠ କରିବାରେ ବିଫଳ ହୋଇଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ରିପୋର୍ଟ ଅନୁଯାୟୀ ତହସିଲଦାରମାନେ ସେହି ଗ୍ରାହକମାନଙ୍କୁ ନୋଟିସ୍ ଜାରି କରିବେ, ଯେଉଁମାନେ ସେମାନଙ୍କର ବକେୟା ବିଦ୍ୟୁତ ଦେୟ ପରିଶୋଧ କରୁନାହାନ୍ତି। ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବକେୟା ଦେୟ ଜମା କରାନଯାଏ, ତେବେ ଗ୍ରାହକଙ୍କ ଜମି, ଘର ଏବଂ ଅନ୍ୟାନ୍ୟ ସମ୍ପତ୍ତିକୁ ଆଟାଚ୍ କରିବା କିମ୍ବା ଜବତ କରିବା ପାଇଁ ପଦକ୍ଷେପ ନିଆଯିବ। ଏହି ବକେୟା ରାଶି ଆଦାୟ କରିବା ପାଇଁ ନିଗମ ଏବେ ଭୂମି ରାଜସ୍ୱ ଆଇନର ବ୍ୟବସ୍ଥା ଗ୍ରହଣ କରିବ। ଏହା ବ୍ୟତୀତ ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ଏହି ଖିଲାପକାରୀଙ୍କ ସମ୍ପତ୍ତି ଉପରେ ପ୍ରଶାସନିକ ନିୟନ୍ତ୍ରଣ ସ୍ଥାପନ କରାଯିବ ଏବଂ ସେମାନଙ୍କର ବିକ୍ରୟ କିମ୍ବା କ୍ରୟ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇପାରେ। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢୁଛି ଦର। ଦିନକ ପରେ ପୁଣି ବଢ଼ିଲା ସିଏନ୍ଜି ଦାମ, ଗ୍ରାହକଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ଗ୍ରାହକମାନଙ୍କୁ ପୁଣି ଥରେ ଲାଗିଛି ମହଙ୍ଗା ମାଡ଼। ସିଏନ୍ଜି କିଣୁଥିବା ଗ୍ରାହକଙ୍କ ପକେଟ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଦିଲ୍ଲୀ ଏନ୍ସିଆରରେ ସିଏନ୍ଜି ଦର ପୁଣି ଥରେ କିଲୋଗ୍ରାମ ପ୍ରତି 1 ଟଙ୍କା ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଗ୍ୟାସ୍ କମ୍ପାନୀଗୁଡ଼ିକ 2 ଟଙ୍କା ବଢ଼ାଇଥିଲେ। ଅର୍ଥାତ୍ ଗତ 3 ଦିନ ଭିତରେ ସିଏନ୍ଜି ମୋଟ 3 ଟଙ୍କା ମହଙ୍ଗା ହୋଇସାରିଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ 1 କିଲୋଗ୍ରାମ ସିଏନ୍ଜିର ମୂଲ୍ୟ 80 ଟଙ୍କା 90 ପଇସା ରହିଛି ଏବଂ ଗାଜିଆବାଦ ଓ ନୋଏଡାରେ ଏହା 88 ଟଙ୍କା 70 ପଇସା ରହିଛି। ଅନ୍ୟପଟେ ଦେଶରେ ଆର୍ଥିକ ରାଜଧାନୀ ମୁମ୍ବାଇରେ ସିଏନ୍ଜି କିଲୋ ପ୍ରତି 84 ଟଙ୍କା ରହିଛି। ସାଧାରଣ ଜନତାଙ୍କ ପାଇଁ ସାମାନ୍ୟ ଆଶ୍ୱାସନା ଯେ ରୋଷେଇ ଘର ପାଇଁ ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବା ପ୍ରାକୃତିକ ଗ୍ୟାସ୍ ଏବଂ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ବର୍ତ୍ତମାନ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ହୀରାକୁଦ ନଦୀବନ୍ଧ। ବର୍ତ୍ତମାନ ହୀରାକୁଦରେ ଜଳସ୍ତର ଧୀରେ ହ୍ରାସ ପାଉଛି। ସମସ୍ତ ଗେଟ୍ ବନ୍ଦ ଥାଇ ବି ସଞ୍ଚୟ କ୍ଷମତାର ପ୍ରାୟ 25% ଜଳ ଉପଲବ୍ଧ ଅଛି। ଏହା ବାହାରେ କେଉଁ ପରିମାଣରେ କେଉଁଠି ଜଳର ବ୍ୟବହାର ହେଉଛି, ଏହାର ହିସାବ ଦେଖିଲେ ବାଷ୍ପୀୟ ସଙ୍କଟ ପରିମାଣ ହିସାବ ଚେତା ହଜାଇ ଦେଉଛି। ସାବିତ୍ରୀ ଅମାବାସ୍ୟା ଅର୍ଥାତ୍ ଶନିବାର ସକାଳ 8ଟା ସମୟରେ 24 ଘଣ୍ଟିଆ ସଦ୍ୟତମ ରିପୋର୍ଟ ନିଦ ହଜାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି। ହୀରାକୁଦ ନଦୀବନ୍ଧ ଦୈନିକ ଜଳସ୍ଥିତି ମେ 16 ଅନୁଯାୟୀ ବର୍ତ୍ତମାନ ଜଳସ୍ତର 605.85 ଫୁଟରେ ରହିଥିଲା, ଯାହାକି ଗତ ଶୁକ୍ରବାର ତୁଳନାରେ 5.44 ଫୁଟ କମ୍ ରହିଛି। ଗତବର୍ଷ ଏହି ଦିନ 606.85 ଫୁଟ ରହିଥିଲା, ଅର୍ଥାତ୍ ବର୍ଷ ତଳେ 1 ଫୁଟ ଅଧିକ ରହିଥିଲା। ଏହି ନଦୀବନ୍ଧରେ ସଞ୍ଚିତ ଜଳ ପରିମାଣ ବର୍ତ୍ତମାନ 1.00 ମିଲିୟନ ଏକର ଫୁଟ, ପ୍ରାୟ 25 ପ୍ରତିଶତରେ ରହିଛି। ଅର୍ଥାତ୍ ଜଳଭଣ୍ଡାରରେ ବର୍ତ୍ତମାନ ମୋଟ କ୍ଷମତାର ଚତୁର୍ଥାଂଶ ଜଳ ଅଛି। ତେବେ ମୋଟ 98ଟି ଗେଟ୍ ମଧ୍ୟରୁ କୌଣସି ଗୋଟିଏ ମଧ୍ୟ ଖୋଲା ନାହିଁ। ପରବର୍ତ୍ତୀ ଖବର, ଓପିଏସ୍ସି ଏକ୍ଜାମ। ଜୁନ୍ 7ରେ ଓପିଏସ୍ସି ପ୍ରିଲିମିନାରୀ, ଦୁଇଟି ସିଟିଂରେ ପରୀକ୍ଷା ଦେବେ ଆଶାୟୀ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ଓସିଏସ୍ ଏବଂ 2026ର ପ୍ରାଥମିକ ପ୍ରିଲିମିନାରୀ ପରୀକ୍ଷା ଆସନ୍ତା ଜୁନ୍ 7 ତାରିଖରେ ଅନୁଷ୍ଠିତ ହେବ। ଦୁଇଟି ପର୍ଯ୍ୟାୟ ବା ସିଟିଂରେ ପ୍ରାର୍ଥୀମାନେ ପରୀକ୍ଷା ଦେବେ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ଯାଏ ପ୍ରଥମ ସିଟିଂରେ ଜେନେରାଲ ଷ୍ଟଡିଜ୍ ପେପର 1 ଓ ଅପରାହ୍ନ 1:30ରୁ 3:30 ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍ ପେପର 2 ପରୀକ୍ଷା ହେବ। ପେପର 1 100 ପ୍ରଶ୍ନ ବିଶିଷ୍ଟ ହୋଇଥିବା ବେଳେ ପେପର 2ରେ 80ଟି ପ୍ରଶ୍ନ ରହିଛି। ରାଜ୍ୟରେ ଛଅଟି ଜୋନ୍ ଯଥା କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ଜୟପୁର ଏବଂ ସମ୍ବଲପୁରରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା କରାଯିବ। ପ୍ରାର୍ଥୀମାନେ ଆସନ୍ତା 30 ତାରିଖରୁ ଆଡମିଟ୍ କାର୍ଡ ପାଇପାରିବେ ବୋଲି ଓପିଏସ୍ସି ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର, ଆଣ୍ଡାମାନ ଛୁଇଁଲା ମୌସୁମୀ, ହେଲେ ଓଡ଼ିଶାରେ କମିବନି ତାତି, ଆଗକୁ ଆହୁରି ସିଝାଇବ ଗୁଳୁଗୁଳି, ବଢ଼ିବ ପାରଦ। ନିର୍ଦ୍ଧାରିତ ସମୟ ପୂର୍ବରୁ ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, କିନ୍ତୁ ଓଡ଼ିଶାବାସୀଙ୍କୁ ଏବେ ଗରମରୁ ନାହିଁ ତ୍ରାହି। ଆସନ୍ତା 2 ଦିନରେ ପାରଦ ଆହୁରି ଉପରକୁ ଚଢ଼ିବ ବୋଲି ପାଣିପାଗ ବିଭାଗର ଚେତାବନୀ। ଏହା ସହ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ସମ୍ପୂର୍ଣ୍ଣ ରିପୋର୍ଟ ଜାଣିଛି। ଓଡ଼ିଶାରେ ଗରମ ଓ ଗୁଳୁଗୁଳିର ପ୍ରକୋପ ଆହୁରି ଅସହ୍ୟ ହେବାକୁ ଯାଉଛି। 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ରବିବାର ରାଜ୍ୟର ନଅଟି ପ୍ରମୁଖ ସହରରେ ପାରଦ 40 ଡିଗ୍ରୀ ଉପରେ ରହିଥିବା ବେଳେ ହୀରାକୁଦ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ତାଳଚେର, ଝାରସୁଗୁଡ଼ା, ସମ୍ବଲପୁର ଓ ଭବାନୀପାଟଣା ଭଳି ସ୍ଥାନରେ ଲୋକେ ତାତିରେ ସିଝିଥିଲେ। ଅପରପକ୍ଷେ ଉପକୂଳ ଓଡ଼ିଶାରେ ତାପମାତ୍ରା 37ରୁ 38 ଡିଗ୍ରୀ ରହିଥିଲେ ମଧ୍ୟ ପ୍ରବଳ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପରବର୍ତ୍ତୀ ଖବର, ପିଏସ୍ୟୁ ତଥ୍ୟ ମାଗିଲେ ସରକାର। ଖୁବ୍ ଶୀଘ୍ର ନିଗମ ଓ ବୋର୍ଡରେ ନିଯୁକ୍ତି। ବୋର୍ଡ ନିଗମର ନେତାଙ୍କୁ ଥଇଥାନ ପାଇଁ ଆରମ୍ଭ ହୋଇଯାଇଛି କସରତ। ପିଏସ୍ୟୁର ତଥ୍ୟ ମାଗିଲେ ସରକାର। ରାଜ୍ୟ ସରକାରଙ୍କ ସମସ୍ତ 44ଟି ସରକାରୀ ଉଦ୍ୟୋଗ ନିର୍ଦ୍ଧାରିତ ଫର୍ମାଟରେ ତଥ୍ୟ ମଗାଯାଇଛି। ସାଧାରଣ ପ୍ରଶାସନ ବିଭାଗର ଚିଠି ଅନୁସାରେ 2024 ଜୁନ୍ 12ରୁ 2026 ଏପ୍ରିଲ 30 ତାରିଖ ମଧ୍ୟରେ କେଉଁ ପିଏସ୍ୟୁରେ କେତେ ଜଣଙ୍କୁ ନିଯୁକ୍ତି ଦିଆଯାଇଛି ଓ ଆଗାମୀ ଜୁନ୍ 30 ସୁଦ୍ଧା କେଉଁ ସବୁ ପଦବୀରେ ନିଯୁକ୍ତି ଦିଆଯିବ, ଆଗାମୀ ଦିନରେ ଆଉ କେତେ ନିଯୁକ୍ତି ଦିଆଯିବାର ସମ୍ଭାବନା ରହିଛି, ସେସବୁର ସମ୍ପୂର୍ଣ୍ଣ ରିପୋର୍ଟ ନିର୍ଦ୍ଧାରିତ ଫର୍ମାଟରେ ବିଭାଗକୁ ଇମେଲରେ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, 20,000 ଟନ୍ ଏଲ୍ପିଜି ନେଇ ଗୁଜରାଟରେ ପହଞ୍ଚିଲା ସିମି। ହରମୁଜରେ ଇରାନ ଆମେରିକାକୁ ଏଭଳି ଦେଲା ଚକମା। ମଧ୍ୟପ୍ରାଚ୍ୟରେ ଜାରି ଭୀଷଣ ଉତ୍ତେଜନା ମଧ୍ୟରେ ଭାରତର ଘରୋଇ ରୋଷେଇ ଗ୍ୟାସର ଆବଶ୍ୟକତାକୁ ପୂରା କରିବାର ଖବର ଆସିଛି। ମାର୍ଶାଲ ଆଇଲ୍ୟାଣ୍ଡସର ପତାକା ଥିବା ଏଲ୍ପିଜି ମାଲବାହକ ଜାହାଜ ସିମି ରବିବାର ସକାଳେ ଗୁଜରାଟର କାଣ୍ଡଲା ସ୍ଥିତ ଦୀନଦୟାଲ ବନ୍ଦରରେ ସଫଳତାର ସହ ଡକ୍ କରିଛି। ଏହି ଜାହାଜ 13 ମେ 2026ରେ ହରମୁଜ ବାଟ ଦେଇ ବାହାରିଥିଲା। ପଶ୍ଚିମ ଏସିଆର ଗତ 75ରୁ ଅଧିକ ଦିନ ଜାରି ଯୁଦ୍ଧ କାରଣରୁ ଏହି ସମୁଦ୍ର ମାର୍ଗରେ ସମ୍ପୂର୍ଣ୍ଣ ଭାବରେ କଟକଣା ଲଗାଯିବା ସହ ଅସୁରକ୍ଷିତ ରହିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଦ୍ୱାରା କତରର ରାସ୍ ଲଫାନ ଟର୍ମିନାଲରୁ କିଣାଯାଇଥିବା ଜାହାଜରେ ପ୍ରାୟ 20,000 ଟନ୍ ଲିକ୍ୱିଡ ପ୍ରୋପେନ୍ ଏବଂ ବ୍ୟୁଟେନ୍ ଲଦା ହୋଇଥିଲା। ଜାହାଜରେ ଥିବା ସବୁ 21 ବିଦେଶୀ ଚାଳକଙ୍କ ସୋଲର ସଦସ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ଖବର, ଅସ୍ଥାୟୀ ରୂପେ ବାତିଲ ହେଲା ଯାତ୍ରୀବାହୀ ଟ୍ରେନ୍ ସେବା। ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଅଧୀନରେ ଥିବା ବିଭିନ୍ନ ସେକ୍ସନର ସୁରକ୍ଷା ସମ୍ବନ୍ଧୀୟ ଆଧୁନିକରଣ କାର୍ଯ୍ୟ ନିମନ୍ତେ ପୂର୍ବତଟ ରେଳପଥ ପକ୍ଷରୁ ମେ 17ରେ କେତେକ ଯାତ୍ରୀବାହୀ ଟ୍ରେନ୍ ସେବାକୁ ଅସ୍ଥାୟୀ ରୂପେ ବାତିଲ କରାଯାଇଥିଲା। ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର MEMU passenger, Cuttack Paradip Cuttack passenger, Cuttack Paradip Cuttack MEMU passenger, Cuttack ଓ ଭଦ୍ରକ କଟକ ମେମୁ ପାସେଞ୍ଜର ରହିଛି।
ପରବର୍ତ୍ତୀ ଖବର, ଗରମରୁ ମିଳିବ ଆଶ୍ୱସ୍ତି, କାଳବୈଶାଖୀ ନେଇ ସତର୍କ କଲା ପାଣିପାଗ ବିଭାଗ। ଦେଶରେ ଲାଗି ରହିଛି ଅସମ୍ଭାଳ ତାତି, ସେଥିରୁ ମିଳିବ ଆଶ୍ୱସ୍ତି। ଆସନ୍ତାକାଲିଠାରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ 24 ଘଣ୍ଟାରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, ବରଗଡ଼, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଘଡ଼ଘଡ଼ି ଓ ବଜ୍ରପାତ ହୋଇପାରେ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ରାୟଗଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସୋମବାର ଦିନ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଘଡ଼ଘଡ଼ି ଓ ବଜ୍ରପାତ ହୋଇପାରେ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ପରବର୍ତ୍ତୀ ଖବର, ସୁନା କ୍ରୟକୁ ନେଇ ଆସିଲା ବଡ଼ ଖବର। ମୋଦିଙ୍କ ଅପିଲ ପରେ 10ରୁ 60 ଜଣ ବଦଳାଇଲେ ନିଷ୍ପତ୍ତି ସର୍ଭେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ଦେଶରେ ସୁନା କ୍ରୟ ସମ୍ପର୍କରେ ସାଧାରଣ ଲୋକଙ୍କ ଭାବନା ପରିବର୍ତ୍ତନ ହେଉଥିବା ପରି ମନେ ହେଉଛି। ଲୋକାଲ ସର୍କିଲ୍ସ ଦ୍ୱାରା କରାଯାଇଥିବା ଏକ ସର୍ଭେ ଅନୁଯାୟୀ 61% ସମ୍ଭାବ୍ୟ ସୁନା କ୍ରେତା କହିଛନ୍ତି ଯେ ସେମାନେ ଆଗାମୀ ବର୍ଷ ପାଇଁ ଅଣ ଅତ୍ୟାବଶ୍ୟକ ସୁନା କ୍ରୟ କରିବାକୁ ନିବୃତ୍ତ ରହିବେ। ସରକାର ବିଶ୍ୱାସ କରନ୍ତି ଯେ ଏହା ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବ। ଏହି ରିପୋର୍ଟ ଏପରି ଏକ ସମୟରେ ପ୍ରକାଶିତ ହୋଇଛି, ଯେତେବେଳେ ଭାରତର ସୁନା ଆମଦାନୀ ରେକର୍ଡ ଉଚ୍ଚତାରେ ପହଞ୍ଚିଛି। ବର୍ଦ୍ଧିତ ଆମଦାନୀ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଚାପ ସୃଷ୍ଟି କରୁଛି, ବିଶେଷ କରି ବିଶ୍ୱ ଉତ୍ତେଜନା ଓ ଆର୍ଥିକ ଅନିଶ୍ଚିତତା ମଧ୍ୟରେ ରହିଛି। ଏହି କାରଣରୁ ପ୍ରଧାନମନ୍ତ୍ରୀ ମୋଦି ସମ୍ପ୍ରତି ଏକ ବର୍ଷ ପାଇଁ ଅଣ ଅତ୍ୟାବଶ୍ୟକ ସୁନା କ୍ରୟ କରିବାକୁ ନିବୃତ୍ତ ରହିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.